ହ୍ୟାଲୋ ପିଲାମାନେ, ଆମେ ଏକ୍ସରସାଇଜ୍ 9B କରୁଥିଲେ। 9Bର ନମ୍ବର 2 ଆମେ ଆଲୋଚନା କରିବା। ଏହି ନମ୍ବର 2ରେ ସବୁ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଚ୍ୟୁସନ୍ ୟୁଜ୍ ହେଇକିରି ଇଣ୍ଟିଗ୍ରେସନ୍ ହେବ। ଦେଖ, ଏଠି ଯେଉଁ ଦୁଇଟା ପଦ ତୁମକୁ ଦେଇଛି, ସେଥିରୁ ଗୋଟିଏ ପଦ ଅନ୍ୟଟିର ଡେରିଭେଟିଭ୍ ହେଉଥିବ। ତେଣୁ ଆମେ କ'ଣ କରିବା ନା, ସେଥିରୁ ସାଇନ୍ ଏକ୍ସଟାକୁ ଯଦି ଭି ନେଇଯିବା, ତାହେଲେ ତୁମର କସ୍ ଏକ୍ସଟା କ'ଣ ଆସିବ? ଡିଭି ବାଇ ଡିଏକ୍ସ ଆସିବ। ଏଇ ଡିଏକ୍ସଟାକୁ ଏଠି ନେଇକି ଗୁଣିଦେଲେ କସ୍ ଏକ୍ସ ଡିଏକ୍ସ ତୁମର ହେଇଗଲା dv। With all the substitution, this problem becomes କ'ଣ? Integration of v dv ଏତିକି ହେଇଗଲା, ଯାହାର ଇଣ୍ଟିଗ୍ରେସନ୍ ହେଉଛି ଭି ସ୍କୋୟାର ବାଇ ଟୁ। ତା ପରବର୍ତ୍ତୀ ଷ୍ଟେପ୍ରେ ଭି ବଦଳରେ ଯୁକ୍ତ ସି, ଭି ବଦଳରେ ତୁମେ ଯେଉଁ ସାଇନ୍ ଏକ୍ସ ନେଇଥିଲ, ସେଇ ସାଇନ୍ ଏକ୍ସ ବସେଇଦେବ, ଯୁକ୍ତ ସି। ଏଇଟା ହେଇଗଲା ତୁମର ଫାର୍ଷ୍ଟ ପ୍ରୋବ୍ଲେମର ଆନ୍ସର୍। ବହୁତ ସହଜ ନା? ଦେଖ, ସେଇଭଳି ଏଠି ଯଦି ତୁମେ ଟ୍ୟାନ୍ ଏକ୍ସକୁ ଭି ଧରିବ, ସେକ୍ଟା ତୁମର ଡିଭି ହେବ। ସେଠୁ ତୁମେ କ'ଣ କରିପାରିବ? ଟ୍ୟାନ୍ ଏକ୍ସକୁ ଯଦି ଭି ଧରିବ, ସେକ୍ ସ୍କୋୟାର ଏକ୍ସ ଡି ଏକ୍ସଟା ତୁମର ଡିଭି ହେବ। ଏଇ ସବଷ୍ଟିଟ୍ୟୁସନ୍ ବସାଇଦେଲେ ଏଇଟା ହେଇଥିଲା ଭି କ୍ୟୁବ୍ ଡଟ୍ ଡିଭି। ଏହାର ଇଣ୍ଟିଗ୍ରେସନ୍ କ'ଣ? ଭି ଫୋର୍ ବାଇ ଫୋର୍ ଯୁକ୍ତ ସି। ଭି ବଦଳରେ ପୁଣି ସେଇ ଟ୍ୟାନ୍ ଏକ୍ସ ବସାଇ ଦିଅ, tan fourth x by four ଯୁକ୍ତ ସି। ବୁଝିଗଲା? ଦେଖ, ସେଇଭଳି ଏଠି ଯଦି ତୁମେ ହରଟାକୁ, ହର ଅଛି ୱାନ୍ ପ୍ଲସ୍ କଟ୍ ଏକ୍ସ, ଏଇ ହରଟାକୁ ଯଦି ତୁମେ ଭି ନେଇଗଲ, ହରଟାକୁ ଯଦି ଭି ନେଇଗଲ, ତାର ଡେରିଭେଟିଭ୍ ହେଉଛି ମାଇନସ୍ କୋସେକ୍ ସ୍କୋୟାର ଏକ୍ସ, ନୁହେଁ କି? Minus cosec square equal to dv by dx। Minus cosec square x dx is equal to ହେବ କେତେ ହେବ? ଡିଭି, ମାଇନସ୍ ଡିଭି। ବାଁ ପଟେ ମାଇନସ୍ ହେଇଥାନ୍ତା, ଡାହାଣକୁ ନେଇଗଲି ମାଇନସ୍, କାହିଁକିନା ମୋର ଏଠି ପ୍ଲସ୍ ଅଛି। ତେଣୁ ଏଇସବୁ ସବଷ୍ଟିଟ୍ୟୁସନ୍ ବସାଇଦେଲେ ଏ ପ୍ରୋବ୍ଲେମଟା ହେଇଯିବ ତୁମର କ'ଣ? ମାଇନସ୍ ଡିଭି ବାଇ ଭି। ମାଇନସ୍ଟା ବାହାରକୁ ଗଲା, ଡିଭି ବାଇ ଭି ହେଉଛି ଲଗ୍ ଭି ଯୁକ୍ତ ସି। ଏବଂ ଲଗ୍ ଭି ବଦଳରେ ତୁମେ ଲେଖିପାରିବ ଲଗ୍ କ'ଣ? ଭିଟା ହେଉଛି ତୁମର ୱାନ୍ ପ୍ଲସ୍ କଟ୍ ଏକ୍ସ, ଓକେ, ଯୁକ୍ତ ସି। ସେହିପରି ପରବର୍ତ୍ତୀ ପ୍ରୋବ୍ଲେମରେ ତୁମେ ଯଦି ଏଠି ଡିଏକ୍ସ ଅଛି, ଦେଖ, ତୁମେ ଯଦି ସାଇନ୍ ଏକ୍ସକୁ ନେବ ଭି, ତୁମର ଲବଟା ହେବ ଡିଭି। ପ୍ରଥମ ଅଙ୍କରେ ସବଷ୍ଟିଟ୍ୟୁସନ୍ ନେଇଛନ୍ତି, ଏଇଟା ଭି ହେଲେ ଏଇଟା dv, dv by v five ହେଲା, ତୁମର ଆନ୍ସର୍ ହେବ ମାଇନସ୍ ଫୋର୍ ବାଇ ଭି ଫୋର୍, ବା ଉତ୍ତର minus four by v two। V ମାନେ ସାଇନ୍, ସାଇନ୍ ଫୋର୍ଥ ଏକ୍ସ ଯୁକ୍ତ ସି। ଓକେ, ଏ ପ୍ରୋବ୍ଲେମରେ ତୁମେ କ'ଣ ଧରିପାରିବ? ପୁଟ୍ ଲନ୍ ଏକ୍ସକୁ ଧରିଦିଅ ଭି। ଲନ୍ ଏକ୍ସ ଯଦି ତୁମର ଭି ହେଲା, ୱାନ୍ ବାଇ ଏକ୍ସଟା ହେଲା ତୁମର dv by dx। Okay, ତାହେଲେ ଡି ଏକ୍ସ ବାଇ ଏକ୍ସ ହେଲା ଡିଭି। ଏସବୁ ଜିନିଷ ବସାଇଦେଲେ କୋସେକ୍ ସ୍କୋୟାର ଭି ଡଟ୍ ଏଇ ଯେଉଁ ଡି ଏକ୍ସ ବାଇ ଏକ୍ସ ତୁମର ହେଉଛି ଡିଭି, ତାର ଇଣ୍ଟିଗ୍ରେସନ୍ ହେଉଛି ମାଇନସ୍ କଟ୍ ଭି ଯୁକ୍ତ ସି, ବା ଉତ୍ତର ହେଇପାରିବ minus cot, what is v ନା ଲନ୍ ଏକ୍ସ ଯୁକ୍ତ ସି। ଓକେ, ଦେଖ, ଷଷ୍ଠ ବିଟ୍ରେ ଗୋଟେ ପ୍ରୋବ୍ଲେମ୍ ଅଛି। ୱାନ୍ ମାଇନସ୍, ଦେଖ, ଏଇ ବ୍ରାକେଟ୍ ଭିତରେ ଯେଉଁଟା ଅଛି ୱାନ୍ ମାଇନସ୍ ସାଇନ୍ ଏକ୍ସ, ତାକୁ ନେଇଗଲି v, minus zero minus cos x is equal to dv by dx। ତେଣୁ ତୁମର କସ୍ ଏକ୍ସ ଡି ଏକ୍ସ ହେଲା ମାଇନସ୍ ଡିଭି। କ'ଣ କଲି? ୱାନ୍ ମାଇନସ୍ ସାଇନ୍ ଏକ୍ସକୁ ଭି ଧରିଲି, ସି ଏକ୍ର ଡେରିଭେଟିଭ୍ ଜିରୋ, ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ, ଭିର ଡେରିଭେଟିଭ୍ କେତେ ହେଲା? ଭିର ଡେରିଭେଟିଭ୍ ହେଉଛି ଡିଭି ବାଇ ଡି ଏକ୍ସ। ଦେଖାଗଲା? ଦେଖ, ଭିର ଡେରିଭେଟିଭ୍ ହେଲା ଡିଭି ବାଇ ଡି ଏକ୍ସ। ବର୍ତ୍ତମାନ ଏଇ କସ୍ ଏକ୍ସରେ ଡି ଏକ୍ସ ଗୁଣିଦେଲି, ମାଇନସ୍ ଚିହ୍ନଟା ସେପଟକୁ ନେଇଗଲି, cos x d minus dv ହେଇଗଲା। ଦେଖିପାରୁଛ? ବର୍ତ୍ତମାନ ଏଇସବୁ ସବଷ୍ଟିଚ୍ୟୁସନ୍ ସହିତ ଏ ପ୍ରୋବ୍ଲେମଟା କ'ଣ ହେଇଯିବ? Root over of one minus sine ଏକ୍ସକୁ ତୁମେମାନେ ଭି ନେଇଛ, ଏଇଟା ହେଇଗଲା root over v cos x d ଏକ୍ସକୁ ଧରିଛ ତୁମେ ମାଇନସ୍ ଡି ଭି। ଏଇଆ ହେଇଗଲା ପ୍ରୋବ୍ଲେମଟା। ବର୍ତ୍ତମାନ root v means v to the power half, minus is going out, this minus sign can be taken out। V to the power half ର ଇଣ୍ଟିଗ୍ରେସନ୍ ହେଉଛି v to the power half plus half, ଏଟା plus one by v to the power half plus one, half half plus one ମାନେ ଥ୍ରୀ ବାଇ ଟୁ। ତାହେଲେ ଉତ୍ତର ପ୍ଲସ୍ ଉତ୍ତର କ'ଣ ହେଇଗଲା? ଏ ଥ୍ରୀ ବାଇ ଟୁଟା ବାଁକୁ ଉଠିଗଲେ ଟୁ ବାଇ ଥ୍ରୀ ହେଇଯିବ, v to the power three by two plus c।
What is your v? V କିଏ ନା v ହେଉଛି 1 minus sin x. Okay, so this is your problem which can be very easily solved.